ଦର୍ଶକ ବନ୍ଧୁ, ଏଆଇକୁ ନେଇ ଏବେ ବ୍ୟାପକ ଚର୍ଚ୍ଚା। ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ ଆମେ କୃତ୍ରିମ ବୁଦ୍ଧିମତା ବୋଲି କହିବା। ଅର୍ଥାତ୍ ମଣିଷର ବୁଦ୍ଧି ନୁହଁ, ଏହା ଏକ ଯାନ୍ତ୍ରିକ ବୁଦ୍ଧି, ଯାହାକୁ ନେଇ ଏବେ ଲଗାତାର ସାରା ବିଶ୍ୱର ଅନେକ ବଡ଼ ବଡ଼ ବୈଜ୍ଞାନିକ, ଅନେକ ବଡ଼ ବଡ଼ ବିଜନେସ୍ ହାଉସ୍ର ମାଲିକ, ତା ଛଡ଼ା କମ୍ପ୍ୟୁଟର ଜଗତରେ ବିଶେଷ ଦକ୍ଷତା ରଖୁଥିବା ଅନେକ କମ୍ପାନୀର ମୁଖ୍ୟମାନଙ୍କର ଏହା ଏକ ବଡ଼ ଚର୍ଚ୍ଚାର ପ୍ରସଙ୍ଗ। କିଛି ଲୋକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତାକୁ ମାନବ ସଭ୍ୟତାର ବିକାଶ ପାଇଁ ବିପଦ ବୋଲି କହୁଥିବା ବେଳେ ଆଉ କିଛି ଏହାର ପ୍ରବକ୍ତା ରହିଛନ୍ତି, ଯେଉଁମାନେ ବିଶ୍ୱକୁ ଆଗକୁ ନେବାକୁ ହେଲେ କୃତ୍ରିମ ବୁଦ୍ଧିମତାର ଏକ ବ୍ୟାପକ ବିକାଶ ହେବାର ଆବଶ୍ୟକତା ରହିଛି ବୋଲି ଯୁକ୍ତି ଉପସ୍ଥାପନ କରିଥାନ୍ତି। କିନ୍ତୁ ଏଥିପୂର୍ବରୁ କୃତ୍ରିମ ବୁଦ୍ଧିମତାରେ ଏକ ରୋବୋଟ କ'ଣ କରିପାରେ, ଏ ନେଇ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆପଣଙ୍କ ସାମ୍ନାକୁ ଆସିଥିବ ଏବଂ ଏଭଳି ଏକ ଚଳଚ୍ଚିତ୍ରର ବା ଏଭଳି ଏକ କାଳ୍ପନିକ କାହାଣୀର ପାଖାପାଖି 50% ସତ ରୂପ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଚମକେଇ ଦେଇଛି। ଅର୍ଥାତ୍ ଏକ ସିମୁଲେସନ୍ ସମୟରେ ବଡ଼ ଅଘଟଣ ସାମ୍ନାକୁ ଆସିଛି। ସିମୁଲେସନ୍ ଅର୍ଥାତ୍ ଯେକୌଣସି ଗୋଟିଏ ପ୍ରୋଜେକ୍ଟକୁ ସଫଳ କରିବାକୁ ହେଲେ ଏହାକୁ ଟେକ୍ନୋଲୋଜି ଦ୍ୱାରା ପରୀକ୍ଷଣ କରାଯିବ ଏବଂ ଏହା କେତେ ଦୂର ସଫଳ ହେଉଛି, ଏ ନେଇ ଏହାର ଭବିଷ୍ୟତକୁ ଆକଳନ କରାଯିବ। ଏମିତି ଏକ ସିମୁଲେସନ୍ ଆମେରିକା ସେନା ଦ୍ୱାରା କରାଯାଇଥିବା ଜଣାପଡ଼ିଛି। ଅର୍ଥାତ୍ ମୋଟାମୋଟି ଯଦି ଆମେ ରିପୋର୍ଟକୁ ଦେଖିବା, ତାହେଲେ ଏକ ଡ୍ରୋନ୍ ଜରିଆରେ ଏକ ଟାର୍ଗେଟକୁ ହିଟ୍ କରାଯିବା ଭଳି ବ୍ୟବସ୍ଥା କରାଯାଇଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଏହି କୃତ୍ରିମ ବୁଦ୍ଧିମତା ବା ଏକ ରୋବୋଟିକ୍ ଦ୍ୱାରା ଏହି ଘଟଣାକୁ ନିଷ୍କର୍ଷରେ ପହଞ୍ଚାଯିବାର ପ୍ରୟାସ କରାଯାଇଥିଲା ଏବଂ ଏହି ଯେଉଁ ଡ୍ରୋନ୍ଟିରେ କିଛି ପ୍ରୋଗ୍ରାମିଂକୁ ଏମିତି ଫିଟ୍ କରିଦିଆଯାଇଥିଲା, ଯେମିତି ଏହା ଟାର୍ଗେଟକୁ ତ ହିଟ୍ କରିବ, କିନ୍ତୁ ଏହା ଏକ କମାଣ୍ଡରେ ଗତି କରିବ। ଅର୍ଥାତ୍ ଏହାଠାରୁ ଅନେକ ଦୂରରେ ଥିବା ଏକ ଅପରେଟର ଯିଏ ଏହି ଡ୍ରୋନ୍କୁ କମାଣ୍ଡ ଦେବ ଏବଂ କମାଣ୍ଡ ଦେଲା ପରେ ପରେ ଏହି ଡ୍ରୋନ୍ଟି ଟାର୍ଗେଟକୁ ହିଟ୍ କରିବ ବା ଟାର୍ଗେଟକୁ ଧ୍ୱଂସ କରିବ। କିନ୍ତୁ ଏହି ଡ୍ରୋନ୍ର ଯେଉଁ କୃତ୍ରିମ ବୁଦ୍ଧିମତାର ପ୍ରୟୋଗ କରାଯାଇଥିଲା, ଏହାର ପ୍ରୋଗ୍ରାମିଂ ସହ ଏହି ଡ୍ରୋନ୍ରେ ଥିବା ରୋବୋଟଟି ନିଜ ପଟୁ ଆଉ ଏକ ପ୍ରୋଗ୍ରାମକୁ ଯୋଡ଼ି ଦେଇଥିଲା ଏବଂ ଏହି ପ୍ରୋଗ୍ରାମିଂ ଅନୁଯାୟୀ ଟାର୍ଗେଟକୁ ତ ଏହା ଧ୍ୱଂସ କରିବ, କିନ୍ତୁ ଧ୍ୱଂସ କରିବା ପୂର୍ବରୁ ଏହି ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ବାଧା ସୃଷ୍ଟି କରୁଥିବା ଅନ୍ୟାନ୍ୟ ଠିକଣାକୁ ମଧ୍ୟ ଏହା ଧ୍ୱଂସ କରିଦେବ। ଏକଥା ମୂଳ ପ୍ରୋଗ୍ରାମିଂରେ ନଥିବା ବେଳେ କୃତ୍ରିମ ବୁଦ୍ଧିମତା ବା ଏହି ଟେକ୍ନୋଲୋଜିରେ କାର୍ଯ୍ୟ କରୁଥିବା ରୋବୋଟଟି ନିଜେ ନିଜେ ଏହାକୁ ବିକଶିତ କରିଦେଇଥିଲା। ଫଳରେ ଗୋଟିଏ ସମୟରେ ଟାର୍ଗେଟକୁ ହିଟ୍ କରିବା ପୂର୍ବରୁ ତାକୁ ଲାଗିଥିଲା, ତାକୁ ନିର୍ଦ୍ଦେଶ ଦେଉଥିବା ଅପରେଟରଟି ଟାର୍ଗେଟକୁ ହିଟ୍ କରିବା ପାଇଁ ବାଧାପ୍ରାପ୍ତ ସୃଷ୍ଟି କରୁଛି ବା ବାଧା ସୃଷ୍ଟି କରୁଛି। ଏଇଥିପାଇଁ ପ୍ରଥମେ ଅପରେଟରକୁ ହିଁ ଏହି ଡ୍ରୋନ୍ଟି ଉଡ଼ାଇ ଦେଇଥିଲା। ଏବେ ଆପଣ ଚିନ୍ତା କରୁଥିବେ କି କୃତ୍ରିମ ବୁଦ୍ଧିମତାର ଯେଉଁ ପ୍ରସଙ୍ଗ ଉଠିଛି, ଏହା କେଉଁ ବାଟରେ କେମିତି ଆଗକୁ ଚାଲି କାର୍ଯ୍ୟ କରିବ। ଏବେ ଆସିବା ମୋଟାମୋଟି ଘଟଣା କ'ଣ। ଆମେରିକା ସେନାରେ ଏକ ସିମୁଲେସନ୍ ପରୀକ୍ଷା ସମୟରେ ଏଆଇ ଦ୍ୱାରା ବା କୃତ୍ରିମ ବୁଦ୍ଧିମତା ଦ୍ୱାରା ପରିଚାଳିତ ଡ୍ରୋନ୍ ଏହାର ଅପରେଟର ବା ଚାଳକକୁ ହତ୍ୟା କରିଛି। ସିମୁଲେସନ୍ ମିଶନରେ ଏଆଇର ପ୍ରଦର୍ଶନ କିଭଳି ରହୁଛି, ତାହାର ଏକ ପରୀକ୍ଷା କରାଯାଉଥିଲା। ଗୋଟିଏ ଡ୍ରୋନ୍କୁ ଶତ୍ରୁପକ୍ଷର ବାୟୁସେନା ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅର୍ଥାତ୍ ଧର ଗୋଟିଏ ଟେକ୍ନୋଲୋଜି ଦ୍ୱାରା, କୃତ୍ରିମ ବୁଦ୍ଧିମତା ଦ୍ୱାରା ଡ୍ରୋନ୍ଟାକୁ ଉଡ଼ାଇ ଯାଉଥିଲା ଏବଂ ତାକୁ କୁହାଯାଇଥିଲା କି ସାମ୍ନାରେ ଅନ୍ୟ ଦେଶର ବାୟୁସେନାର ଏକ ଟାର୍ଗେଟ୍ ରହିଛି, ଏହାକୁ ଧ୍ୱଂସ କେମିତି କରାଯିବ। ଏନେଇ ଏକ ପ୍ରୋଗ୍ରାମିଂ ମଧ୍ୟ ତିଆରି କରାଯାଇଥିଲା। ଶତ୍ରୁପକ୍ଷ ଯଦି ମିଶନକୁ ପ୍ରତିହତ କରିବା ପାଇଁ ଆଗେଇ ଆସେ, ତାହେଲେ ତାହାକୁ ପ୍ରତି ଆକ୍ରମଣ କରିବା ଲାଗି ମଧ୍ୟ ପ୍ରୋଗ୍ରାମିଂ କରାଯାଇଥିଲା। କିନ୍ତୁ ଏଆଇ ଡ୍ରୋନ୍ ଅପରେଟରଙ୍କ ପ୍ରୋଗ୍ରାମିଂକୁ ମାନିନଥିଲା। ଅର୍ଥାତ୍ କୃତ୍ରିମ ବୁଦ୍ଧିମତାରେ ଏଇ ଯେଉଁ ଡ୍ରୋନ୍ଟି ତିଆରି କରାଯାଇଥିଲା, ଏହା ଅପରେଟର କଥା ଶୁଣିନଥିଲା। ମନୁଷ୍ୟର କାର୍ଯ୍ୟକୁ ପ୍ରତିହତ ବୋଲି ଭାବି ଡ୍ରୋନ୍ଟି ଅପରେଟରକୁ ହିଁ ଉଡ଼େଇ ଦେଇଛି। ଅର୍ଥାତ୍ ଏହି ଡ୍ରୋନ୍ଟି ପ୍ରଥମେ ଭାବିଲା ଯେ ଯେଉଁ ଅପରେଟର ତାକୁ କମାଣ୍ଡ ଦେଉଛି, ସେ ହିଁ ତାକୁ ଟାର୍ଗେଟକୁ ଧ୍ୱଂସ କରିବାକୁ ଦେଉନାହିଁ। ତେଣୁ ପ୍ରଥମେ ଯେହେତୁ ଟାର୍ଗେଟକୁ ଧ୍ୱଂସ କରିବା ପୂର୍ବରୁ ଅପରେଟରକୁ ଏକ ବ୍ୟାଘାତ ବୋଲି ଡ୍ରୋନ୍ଟି ଚିନ୍ତା କରିଥିଲା, ତେଣୁ ପ୍ରଥମେ ଅପରେଟରକୁ ଉଡ଼ାଇ ଦେଇଥିଲା। ଅପରେଟରକୁ କ୍ଷତି ନ ପହଞ୍ଚାଇବା ପାଇଁ ଏଆଇ ଡ୍ରୋନ୍ଟିକୁ ବା କୃତ୍ରିମ ବୁଦ୍ଧିମତ୍ତାରେ ତିଆରି କରାଯାଇଥିବା ଏ ଡ୍ରୋନ୍ଟାକୁ ତାଲିମ ମଧ୍ୟ ଦିଆଯାଇଥିଲା। କିନ୍ତୁ ଡ୍ରୋନ୍ଟି ଯୋଗାଯୋଗ ଟାୱାରକୁ ପ୍ରଥମେ ଧ୍ୱଂସ କରିଥିଲା ଏବଂ ଉକ୍ତ ଯୋଗାଯୋଗ ଟାୱାର ଜରିଆରେ ଅପରେଟର ଡ୍ରୋନ୍କୁ ନିର୍ଦ୍ଦେଶ ମଧ୍ୟ ଦେଉଥିବାର ସୂଚନା ମିଳିଛି। ତେଣୁ ମୋଟାମୋଟି ଭାବରେ ଅପରେଟରକୁ ପ୍ରଥମେ କୃତ୍ରିମ ବୁଦ୍ଧିମତ୍ତାରେ ପରିଚାଳିତ ଡ୍ରୋନ୍ଟି ଆଗ ଉଡ଼ାଇ ଦେଇଥିଲା, ପରେ ଟାର୍ଗେଟକୁ ଧ୍ୱଂସ କରିବା ଭଳି ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଏହାକୁ ନେଇ ଏକ ବଡ଼ ବିବାଦ ଦେଖାଦେଇଛି। ଆମେରିକା ବାୟୁସେନାର କୃତ୍ରିମ ବୁଦ୍ଧିମତ୍ତା ଟେଷ୍ଟ ଓ ଅପରେସନ ମୁଖ୍ୟ କର୍ଣ୍ଣେଲ ଟକ୍କର ସିଙ୍କୋ ହାମିଲ୍ଟନ କହିଛନ୍ତି ଯେ ଏହା ଏକ ଟେକ୍ନୋଲୋଜିକାଲ ପରୀକ୍ଷା ଥିଲା, ତେଣୁ ଏଥିରେ କୌଣସି ପ୍ରକୃତ ବ୍ୟକ୍ତି ମୃତାହତ ହୋଇନାହାନ୍ତି। ତେଣୁ କୃତ୍ରିମ ବୁଦ୍ଧିମତ୍ତା ଉପରେ ଅତ୍ୟଧିକ ମାତ୍ରାରେ ନିର୍ଭର କରାଯିବାକୁ ନେଇ ସେ ଚିନ୍ତା ବ୍ୟକ୍ତ କରିଥିବା ମଧ୍ୟ ଜଣାପଡ଼ିଛି। କେବଳ ସେ ନୁହନ୍ତି, କିଛିଦିନ ଆଗରୁ ଗୁଗୁଲର ମୁଖ୍ୟ ମଧ୍ୟ କହିଛନ୍ତି କି କୃତ୍ରିମ ବୁଦ୍ଧିମତ୍ତା ଯଦି ଆଗକୁ ଆସେ, ତାହେଲେ ଏମିତି ଦିନ ଆସିବ ଯେଉଁଦିନ ପ୍ରାୟ ପାଖାପାଖି ବିଶ୍ୱର ଏମିତି ଦିନ ଆସିବ ଯେଉଁଦିନ ପାଖାପାଖି ଗୁଗୁଲର ସର୍ଚ୍ଚ ଅଦରକାରୀ ହୋଇଯିବ। ତେଣୁ ବିଶ୍ୱର ଅନ୍ୟତମ ବଡ଼ ଧନୀ ତଥା ମାଇକ୍ରୋସଫ୍ଟର ମୁଖ୍ୟ ବିଲ୍ ଗେଟ୍ସ ମଧ୍ୟ ଏହି ବୟାନ ଦେଇ ଏବେ ଚର୍ଚ୍ଚାକୁ ଆସିଛି। ତାଙ୍କ ମତରେ ଯେଉଁଭଳି ଦ୍ରୁତ ଗତିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ବିକାଶ ହେଉଛି, ତାହା ଜାରି ରହିଲେ ଗୁଗୁଲ ସର୍ଚ୍ଚ ଓ ଆମାଜନ ଭଳି କମ୍ପାନୀ ମଧ୍ୟ ବନ୍ଦ ହୋଇଯିବ। ବିଲ୍ ଗେଟ୍ସ କହିଛନ୍ତି, ଯଦି ନୂଆ ଏଆଇ ଟୁଲ୍ ମଣିଷର ଭାବନା, ଲୋକଙ୍କର ଆବଶ୍ୟକତା ଓ ଅନୁଭବକୁ ଭଲ ଭାବରେ ପଢ଼ିପାରିବ, ତେବେ ତାହା ମଣିଷର ସ୍ଥାନ ମଧ୍ୟ ନେଇଯିବ। ଆଗାମୀ ଦିନରେ ଅତ୍ୟାଧୁନିକ ଏଆଇ ବ୍ୟବସ୍ଥା ଆସିବା ପରେ ଲୋକମାନଙ୍କୁ ଆଉ ବିଭିନ୍ନ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବନି। ସେହି ସମୟରେ ଗୁଗୁଲ ସର୍ଚ୍ଚ ଏବଂ ଆମାଜନ ଭଳି ୱେବସାଇଟ୍ ମଧ୍ୟ ଅଦରକାରୀ ହୋଇପଡ଼ିବ। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇ ବିଭିନ୍ନ ସରକାରଙ୍କର ବିଭିନ୍ନ ପ୍ରକାରର ବକ୍ତବ୍ୟ ରହିଥିବା ଭଳି ମେଡ଼ିକାଲ କ୍ଷେତ୍ରରେ ବା ଚିକିତ୍ସା କ୍ଷେତ୍ରରେ ତ ଏବେ ବ୍ୟାପକ ମାତ୍ରାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ଏକଦମ ସଠିକ୍ ସୂଚନା ଦେଇପାରୁଥିବା ଭଳି ବ୍ୟବସ୍ଥାକୁ ମଧ୍ୟ କାର୍ଯ୍ୟକାରୀ କରାଯିବାରେ କିଛି ଦେଶ ଆଗେଇ ଆସିଲେଣି। କିନ୍ତୁ ଏହାକୁ ଯୁଦ୍ଧ କ୍ଷେତ୍ରରେ ଏବଂ ଖାସ୍ କରି ମଣିଷ ଜାଗାରେ ରୋବୋଟର ଅପରେସନ୍ ଏବଂ ଏହି ରୋବୋଟମାନେ ଯଦି ପୁରା ସକ୍ରିୟ ହୋଇଯିବେ ଏବଂ ମଣିଷର ସ୍ଥାନ ନେଇଯିବେ, ତାହେଲେ ଏମାନେ ମଣିଷକୁ ମଧ୍ୟ ପୋକ ମାଛି ଭଳି ବ୍ୟବହାର କରିବେ, ଏକଥା ମଧ୍ୟ କିଛି ଲୋକ ଚିନ୍ତା ବ୍ୟକ୍ତ କରୁଛନ୍ତି। କିଛି ଦିନ ଆଗରୁ ଓଡ଼ିଶାରେ ମଧ୍ୟ ଏଆଇକୁ ଆପଣାଇ ଯିବାର ଖବର ଆମେ ଜାଣିଛେ ଏବଂ ସବୁଠୁ ବଡ଼ କଥା, ଏଆଇ ପାଇଁ ଓଡ଼ିଶା ଯୁବବର୍ଗଙ୍କ ପାଇଁ ଏଆଇର ଶୁଭାରମ୍ଭ ବୋଲି ଜଣାପଡ଼ିଥିବା ବେଳେ ଲୋକଙ୍କ ଜୀବନରେ ଏହା ଉନ୍ନତ ଆଣିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଏଆଇକୁ ସମର୍ଥନ ବା ଏଆଇ ପାଇଁ ଚିନ୍ତା, ଏହି ଉଭୟ ଏକ ମୁଖ୍ୟ ପ୍ରସଙ୍ଗ ହୋଇ ଦେଖାଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।